ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ସମସ୍ତେ ଭଲରେ ଥିବେ, ତ ମୁଁ ବି ଭଲରେ ଅଛି। ଗାଇଜ୍, ଆଜି ଗୋଟେ ପ୍ରାଙ୍କ କଲ୍ ହେବ ଭାଇଙ୍କ ସାଙ୍ଗରେ, ଯିଏକି ଏବେ ଏବେ ସମସ୍ତଙ୍କ ଦିଲରେ ପୁରାପୁରି ଜାଗା ନେଇଛନ୍ତି କି ଆଉ କେହି ନୁହଁ, ସେ ଅମର ଭାଇ। ଅମର ବେବି ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଥିବେ ସମସ୍ତେ। ତ ତାଙ୍କ ସାଙ୍ଗେ ପ୍ରାଙ୍କ କଲ୍ ହେବ, ଦେଖାଯିବ, ଚାଲନ୍ତୁ। ତାଙ୍କ ଗୀତ ଲଗେଇଛନ୍ତି ଆଉ।
ହ୍ୟାଲୋ।
ହଁ, ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ।
ହ୍ୟାଲୋ, ଶୁଭୁଛି?
ହଁ, ଶୁଭୁଛି।
ଆଜ୍ଞା।
ଅମର ଭାଇ ନା?
କିଏ କହୁଥିଲେ?
ମୁଁ କହୁଥିଲି, ଜଣେ ପ୍ରଡକ୍ସନ୍ କହୁଥିଲି ଷ୍ଟୁଡ଼ିଓରେ।
ଆଜ୍ଞା, କୋଉ ଷ୍ଟୁଡ଼ିଓ କହୁଥିଲେ ଆପଣ?
ଭୁବନେଶ୍ୱରରୁ କହୁଥିଲି।
ଆଜ୍ଞା, କହୁନାହାନ୍ତି।
ଆଜ୍ଞା, ଆମେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛୁ ତ, ପାଖାପାଖି ହେଇଗଲାଣି 6-7 ମାସ ହେଲାଣି।
ଆଚ୍ଛା, ନା ପ୍ରଡକ୍ସନ ନାଁ କଣ ଆପଣଙ୍କର?
ପ୍ରଡକ୍ସନ୍ ନାଁ ହେଲା, ମୁଁ କହିପାରିବିନି, ମୁଁ କହିପାରିବିନି।
ପ୍ରାଙ୍କ ଫ୍ରାଙ୍କ କରୁଛ ନାଇଁ?
ନାଇଁ, ପ୍ରାଙ୍କ ନୁହଁ, ସତରେ।
ନମ୍ବର କିଏ ଦେଲା?
ନମ୍ବର ଆମେ ପାଇବ ନା, ତମେ ଏତେ ଫେମସ୍ ହେଲାଣି, ଆଉ ନମ୍ବର ପାଇବ ନା ଆଉ?
ନାଇଁ, ଫେମସ୍ ନୁହଁ ଭାଇ।
ନା ମ, ଆଜି ଆଲବମଟା ରିଲିଜ ହେଇଛି ବା।
ହଁ।
ହଁ, ସେଇଥିପାଇଁ ଆମେ ଦେଖିକି କଲ୍ କଲୁ ଆଉ ହଁ, ଭାଇ ଟିକେ ଡାକିବା ଆମ ଚ୍ୟାନେଲରେ ଆଉ।
କୋଉଠି କହିଲେ? ସତରେ କୁହନ୍ତୁ, ଘର କୋଉଠି କହିଲେ?
ସତରେ ଭୁବନେଶ୍ୱରରେ ଆମ ଘର। ଆମେ ଏବେ ନୂଆ ନୂଆ ଚ୍ୟାନେଲ ଖୋଲିଛୁ, ପାଖାପାଖି 6-7 ମାସ ହେଲାଣି ଆଉ।
ଆଚ୍ଛା।
ହଁ।
ପ୍ରଡକ୍ସନ ନାଁଟା କହୁନାହାନ୍ତି, କହୁଛନ୍ତି ମୁଁ କହିପାରିବିନି।
ପ୍ରଡକ୍ସନ ଚ୍ୟାନେଲ ନାଁ ପା ମୁଁ କହିପାରିବି।
ଚ୍ୟାନେଲ ନାଁ ଅଛି, ମୁଁ କହିପାରିବିନି?
ହଁ।
ଏଭଳିଆ ଚ୍ୟାନେଲ ଅଛି?
ହଁ, ଚ୍ୟାନେଲ ଅଛି। କାହିଁକି ନା ସମସ୍ତଙ୍କ ନାଁ ଖୋଲା ହଉଛି, ଆମେ କାହିଁ ଖୋଲିପାରିବୁନି?
ନାଇଁ।
ନାଇଁ, ପ୍ରାଙ୍କ କରୁନୁ, ସତର। ମାନେ କେତେ ଟଙ୍କା ନବ କୁହା, ମାନେ ଫାଇନାଲ ଆସିବ।
ନାଇଁ, ଏତେ ହଠାତ୍ କିନା ଫୋନ କରିକି ତାହେଲେ ମୁଁ
ଇୟା ଭଳିଆ ଆଉ ତଥାପି କେତେ ବଜେଟ ନେବେ କୁହ ଆଉ। ମାନେ ହିରୋଇନ ଅଛି, ହିରୋଇନ ଅଲଗା ହିରୋଇନ ଅଛି।
କଣ କହିଲେ?
ମାନେ ହିରୋଇନ ଆମ ପାଖରେ ଅଛି, ଆଉ କଣ ଦରକାର?
ନା, ମୁଁ ହିରୋଇନ ସହିତ କଥା ହେବିନି, ମୋର ହିରୋଇନ ଅଲରେଡି ଅଛନ୍ତି।
ନାଇଁ, ମ୍ୟାଡାମ ଅଛନ୍ତି, ମ୍ୟାଡାମ ସାଇଡ ହିରୋଇନ ହେବେ ଆଉ।
ନାଇଁ, କୁହ ଭାଇ, କୁହ, କୋଉଠୁ କହୁଥିଲେ କୁହ, ଛାଡ଼, ସେ ଆଜି ତ ମଜା କରୁଛୁ, ଛାଡ଼।
ନା, ପ୍ରାଙ୍କ କିଛି ନୁହଁ, ସତ, ସିରିୟସଲି।
କଣ?
ସିରିୟସଲି କହୁଛି ବା, ପ୍ରାଙ୍କ ନୁହଁ।
ଚ୍ୟାନେଲ ନାଁ କହୁନାହାନ୍ତି, ମୁଁ ଆଉ କଣ କହିବି?
ଚ୍ୟାନେଲ ନାମ କହୁଛି ବା, ମୁଁ କହିପାରିବି ବୋଲି। ଯଦି ବିଶ୍ୱାସ ହଉନି, ୟୁଟ୍ୟୁବ ସର୍ଚ୍ଚ କର।
ସେମିତି ଚ୍ୟାନେଲ ନାହିଁ ୟୁଟ୍ୟୁବରେ।
ଏଇ ସେଇ ତ, ତମେ କଣ ସବୁ ଚ୍ୟାନେଲ ଦେଖିନେଇଛ ନା ଆଉ?
ମୁଁ ବହୁତ ପ୍ରଡକ୍ସନ ନାଁ ଜାଣିଛି, ସେମିତି ନାହିଁ କିଛି।
ଆରେ ନା।
ରିସେଣ୍ଟଲି ମୁଁ ଏବେ ଭୁବନେଶ୍ୱର ବାହାରୁଛି। ଭୁବନେଶ୍ୱର କୋଉ ଜାଗା କହୁଛନ୍ତି ଆପଣ?
ଭୁବନେଶ୍ୱର ପଟିଆ।
ପଟିଆରେ କୋଉଠି? ମାନେ ଏକ୍ଜାକ୍ଟ ପଟିଆ ନା କୋଉଠି?
ନା, ଏକ୍ଜାକ୍ଟ ପଟିଆ।
ପ୍ରଡକ୍ସନ ନାଁ ତ ଇଆଡୁ ସିଆଡୁ କହୁଛନ୍ତି, ମୁଁ କଣ ଭରସା କରିବି?
ନା, ଭୁବନେଶ୍ୱରରେ ଅଛନ୍ତି ଏବେ?
ନାଇଁ, ଭୁବନେଶ୍ୱର ବର୍ତ୍ତମାନ ବାହାରୁଛି, ମୁଁ ଘରୁ ଯାଉଛି।
ଆଚ୍ଛା, ଆଉ ଟିକେ ଦେଖା ହବ ନା ପୁରା ବ୍ୟସ୍ତ?
ନାଇଁ, ମୁଁ ପୁରା ବାହାରିଲିଣି, ମାନେ ନାହିଁ ଆଉ, ମୁଁ ଅଛି ରୋଡରେ ଅଛି, ଅନ୍ the we.
ଆଚ୍ଛା, ହଉ ତାହେଲେ ଆଉ କୁହ, ମୁଁ ଫୋନ କରିଥିଲି ସେ ଆଲବମ୍ ପାଇଁ, ଆଉ କୁହ ଟିକେ।
ତମେ ଚ୍ୟାନେଲ ନାଁଟା ମତେ କହୁନାହାନ୍ତି, ମିଛ ଇଆଡେ ସିଆଡୁ କହୁଛନ୍ତି, ସେଇଟା ମତେ ହସ ଲାଗୁଛି, ଏଇଟା କିଛି ନୁହଁ।
ସେଇ ତ ହସିବା ପାଇଁ ତ ଆମ ଚ୍ୟାନେଲଟା ଖୋଲିଛୁ ନା, ସମସ୍ତେ ଏଣ୍ଟରଟେନ୍ କରିବୁ।
କଣ କହିଲା?
ଚ୍ୟାନେଲ ନାଁଟା ଆମେ ଖୋଲିଛୁ ନା, ଯିଏ ବି ଦେଖିବ ଚ୍ୟାନେଲ ନାଁଟା ହସିବ ଟିକେ, ଯା ହଉ ନା ଗୋଟେ ପାଇଛି।
ପାଖରେ ଆଉ କିଏ ଜଣେ ଅଛନ୍ତି, ହସୁଛନ୍ତି।
ସିଏ ତ ଶୁଣୁଛି ଆଉ କହିଲେ ଭାଇ ଟିକେ ଦେଖିବା, ତାଙ୍କ ଭଏସ ଟିକେ ଶୁଣିବା।
ନାଁଟା କଣ କହିଲେ ଆପଣଙ୍କର?
ନାଁଟା ହେଲା, ମୋ ନାଁ ହେଲା ଅନାମିକା।
ସେଇ ଭାବି ଭାବି ଇଆଡୁ ସିଆଡୁ ଅନାମିକା, ଚ୍ୟାନେଲ ନାଁ ହଉଛି ଏଇଆ। ଏଇଆ। ଅନନୋନ ନମ୍ବର ନା, ଅନନୋନ ନମ୍ବର ସେଇଆ, ବୁଝିଲେ ନା?
ହଁ ନା?
ହଁ।
ନା, ଜାଣିପାରିଲି।
ନା, ମୁଁ ଜାଣିପାରିବି, ନମ୍ବର ସେଭ୍ ନାହିଁ ନା, ନୂଆ ନମ୍ବର ନା, ଫୋନ ଚାଲିଥିଲା ନମ୍ବର କଣ।
ହୁଁ, ଆଚ୍ଛା।
କିଏ କହୁଥିଲେ କହିଲେ?
କହୁଥିଲି ଆଉ।
ଚନ୍ଦୁ ବୋଧେ ଲାଗୁଛି, ଚନ୍ଦୁ କି କିଏ ମୋର ଜଣେ ଥିଲେ ଭାଇ ଆସିଥିଲେ ମାର୍କଣ କି ମାର୍କଣ ନା କୋଉଠି?
ଗ୍ୟାସ୍ କରିବ, ଗ୍ୟାସ୍ କରିବ।
ଆଉ ମୁଁ ଜାଣିନି, ଚନ୍ଦୁ ବୋଧେ, ଚନ୍ଦୁ ନୁହଁ, ଆମର ଇଏ ପ୍ରଦୀପ ବୋଧେ।
ହଁ କି?
ପ୍ରଦୀପ ଆଉ ଭଏସ ଜଣା ପଡିଯିବ।
ନା।
ଆମ ଭଦ୍ରକ ପଟରେ କଥା ଜଣା ପଡିଯିବ।
ତା ଆମର ମନ୍ଦିର ଉଚ୍ଚତା ନାଇଁ ଆଉ।
ଆଚ୍ଛା, ଭାଇ ଜାଣିଗଲେ।
ନମ୍ବର କଣ ଅଛି, ନମ୍ବରଟା କଣ୍ଟ କଣ ଚେଞ୍ଜ ହବ ନା?
ହଁ।
ବୟସ ଜଣେ ପା।
ଆଚ୍ଛା, ନା ଫୋନ୍ କରିଥିଲି ଆଉ ମାନେ ପ୍ରାଙ୍କ କଲ୍ ଗୋଟେ କରିଦେବା ଭାଇଙ୍କ ସାଙ୍ଗରେ।
ମୁଁ ବର୍ତ୍ତମାନ ବାହାରେ, ମୁଁ ତ ବାହାର ଦୋକାନ ଅଛି ଘରୁ।
ଆଚ୍ଛା, ଆମ ଏପଟେ ଦେଖା ହବ, ଭଦ୍ରକରେ ଦେଖା ହବ।
ଟ୍ରେନରେ ତ ଯିବି, ତାର ଟୋଲରେ ଯିବି, ତାର କୋଉଥିରେ ରହିବ ଗାଡି ତ ରହିବ, କିନ୍ତୁ ଦେଖା ହୁଏ ନା ଠିକ ନାହିଁ।
ଓହୋ।
ନଥିବ, କୋଉଠି ଛିଡା ହେଇଥିବେ ଟ୍ରେନର।
ଆଉ ଭାଉଜ?
ଏଇ ବାହାର ବସିଛନ୍ତି।
ଆଚ୍ଛା, ଆଉ ଚ୍ୟାନେଲଟା କେମିତି ଲାଗିଲା? ନା, ଚନ୍ଦୁ ନାହିଁ, ମୁଁ ଘରେ ଅଛି।
ହଁ।
ହଉ, ସବୁ ଭଲ ଆଉ। ହଉ, ଆସ।
ହଁ।
ହଉ, ରହିଲି ଭାଇ।
ହଁ।
ତ ଗାଇଜ୍, ଭିଡ଼ିଓ ପ୍ରାଙ୍କ କଲ୍ ସରିଲା ଏବେ। ତ ଯାହା ବି କଲ୍ କଲା ସମସ୍ତେ ଜାଣି ନେଉଛନ୍ତି ଭଏସ୍, କାରଣ ସମସ୍ତେ ଆଟାଚମେଣ୍ଟ ଅଛନ୍ତି ନା, ସେଥିପାଇଁ ଜାଣି ନେଉଛନ୍ତି ଭଏସ୍ ସବୁ। ତ ଯାହା ବି ଗୋଟେ ଦୁଇଟା ହେଲା, ମଜା ବି ହେଇଥିବ କିଛି। ଭିଡ଼ିଓ ଯଦି ଭଲ ଲାଗିଥାଏ, ନିହାତି ଲାଇକ୍ ସବସ୍କ୍ରାଇବ୍ କରିବେ। ତ ଗାଇଜ୍, ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଆଜି ପାଇଁ ଏତିକି ରହିଲି, ବାଏ ବାଏ, ଟାଟା।